अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ତ ଲାଗୁଥିଲା ଯେ ପ୍ରିୟାର ସ୍ମରଣ ଶକ୍ତି ଗଲା ପରେ ବି ସେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ସ୍ୱାମୀ ଆଉ ପିଲାଙ୍କୁ ସେ କେବେ ବି ଭୁଲିବନି। ଆଉ ସେଇଥିପାଇଁ ତ ମୁଁ ଆଉ ଥରେ ତମ ଦୁଇ ଜଣଙ୍କର ବାହାଘର ପାଇଁ ଆରେଞ୍ଜମେଣ୍ଟ କରୁଥିଲି, କିନ୍ତୁ ଏବେ ମୋତେ ଲାଗୁଛି ମୁଁ ଭୁଲ କରୁଥିଲି।
ତମେ ଆସିଗଲ, ଆମର କିଛି ହବନି। ବିଶ୍ୱାସ କର, ମୁଁ ପୁରା ଠିକ ହେଇଯାଇଛି। ତମେ କିନ୍ତୁ ଆମକୁ କୁଆଡ଼େ ବି ଛାଡ଼ିକି ଯିବନି ମାମା। ତମେ ଆମ ପାଖକୁ ବି ଟିଚର ମ୍ୟାଡ଼ାମ ହେଇକି ଆସିବନି। ସବୁବେଳେ ମୋ ସାମ୍ନାରେ ମାମା ହେଇକି ରହିବ, ତାହେଲେ ମୋର କେବେ କିଛି ହବନି। ତମେ ଆମ ମାମା ହେଇକି ଆମ ପାଖରେ ରହିବ ନା?
ଏମିତି ଗୋଟେ ମିଛର ମୁଖା ପିନ୍ଧିକି ତମେ କ'ଣ ସାରା ଜୀବନ ରହିପାରିବ?
ମୋ ପିଲାମାନେ ତ ଆପଣଙ୍କ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି ନା, ସେଇଥିପାଇଁ ଯଦି ଆପଣ ମୋ ପିଲାମାନଙ୍କର ମା ଭଳି।
ଏସବୁ କ'ଣ ହଉଛି ମୋ ସହିତ? ଅଂଶୁ ବଂଶୁ ଯାହା ଚାହୁଁଛନ୍ତି ସେଇଟା କେବେ ସମ୍ଭବ ନୁହଁ। ତଥାପି ପିଲା ଦି ଜଣଙ୍କ ଭଲ ପାଇଁ ମୁଁ ତାଙ୍କ ମା ହେଇ ତାଙ୍କ ପାଖରେ ଯାଇ ଠିଆ ହେଲି। ସେମାନେ ବି ତାଙ୍କ ମାଆକୁ ପାଇଗଲେ ଭାବି ବହୁତ ଖୁସି। କିନ୍ତୁ ମୁଁ ଏବେ ବୁଝିପାରୁଛି ମୋର ଏମିତି କରିବାଟା ଭୁଲ। ସେ ଦୃଷ୍ଟିରୁ ଭବାନୀ ଦେବୀ ଯାହା ବି କହିଲେ ଏକଦମ ଠିକ କଥା ହିଁ କହିଲେ। ମୁଁ ତାହେଲେ ଏବେ କ'ଣ କରିବି? କ'ଣ କରିବି ଏବେ ମୁଁ?
ମାମା, ମାମା, ମାମା।
ମୁଁ ଏମିତି ସବୁ ଦୃଶ୍ୟ କ'ଣ ପାଇଁ ଦେଖୁଛି? ମୋ ସହିତ କାହିଁକି ଏସବୁ ହଉଛି? ମତେ ଲାଗିଲା ଯେମିତି କୋଉ ଗୋଟେ ଛୋଟ ପିଲା ମତେ ଡାକୁଛି, ମା ବୋଲି ଡାକୁଛନ୍ତି। କିନ୍ତୁ ସେ ପିଲା କିଏ? କିଏ ମତେ ମା ବୋଲି ଡାକୁଛି? କିଏ ସେ ପିଲା?
ବସନ୍ତୁ, ବସନ୍ତୁ। ପ୍ରିୟା ମ୍ୟାଡ଼ାମ୍, ଆପଣ ଏଇଠି ଅଛନ୍ତି, ମୁଁ ଆପଣଙ୍କୁ ହସ୍ପିଟାଲ ସାରା ଖୋଜୁଛି। କ'ଣ ହେଲା ପ୍ରିୟା ମ୍ୟାଡ଼ାମ୍, ଆପଣ ଅପସେଟ୍ ଲାଗୁଛନ୍ତି? ଭବାନୀ ଦେବୀ ଯାହା କହିଲେ ସେଇଥିପାଇଁ ମନ ଦୁଃଖ କରୁଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରିବି କାହିଁକି? ଭବାନୀ ଆଣ୍ଟି ତ ଯାହା ବି କହିଲେ ଠିକ୍ କଥା ହିଁ କହିଲେ। ଇନଫ୍ୟାକ୍ଟ ମୁଁ ତ ସେଇ କଥାକୁ ହିଁ ଡରୁଥିଲି। ଅଂଶୁ ବଂଶୁ ଏବେ ବହୁତ ଛୋଟ, ଠିକ୍ କ'ଣ ଭୁଲ କ'ଣ ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି। ସେଇଥିପାଇଁ ସେମାନେ ମୋତେ ତାଙ୍କ ମାମା ବୋଲି ଭାବୁଛନ୍ତି। କିନ୍ତୁ ମୁଁ ତ ସତଟା କ'ଣ ଜାଣିଛି ନା। ତାପରେ ବି ମୁଁ ସମସ୍ତଙ୍କ ଆଗରେ କେମିତି ତାଙ୍କ ମାମା ହେବାର ଗୋଟେ ମିଛ ନାଟକ କରିପାରିବି? ସେଇଟା କ'ଣ ଠିକ୍ ହବ? ମୁଁ ତ ସତରେ ବୁଝି ହିଁ ପାରୁନି ଏବେ ମୁଁ କ'ଣ କରିବି। ବିଷ୍ଣୁଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଦେଖିବା ପାଇଁ ପୁରା ମୋରି ଭଳି ଥିଲେ, ସେଇଥିପାଇଁ ଅଂଶୁ ବଂଶୁ ମୋତେ ତାଙ୍କ ମାମା ବୋଲି ଭାବୁଛନ୍ତି। କିନ୍ତୁ ବିଷ୍ଣୁ ତ ଏଇଟା ବି ବୁଝିବା ଉଚିତ ନା ଯେ ମୁଁ ତାଙ୍କ ସ୍ତ୍ରୀ ନୁହଁ କି ଅଂଶୁ ବଂଶୁଙ୍କ ମାମା ନୁହଁ। ଆଉ ଏମିତିରେ ବି ତାଙ୍କର ଖୁବ୍ ଶୀଘ୍ର ସେ ସୁସ୍ମିତାଙ୍କ ସାଙ୍ଗରେ ବାହାଘର ହେବାକୁ ଯାଉଛି। ସେ ତେଣୁ ପିଲାମାନଙ୍କୁ ଏବେ ସୁସ୍ମିତାଙ୍କ ସାଙ୍ଗରେ କ୍ଲୋଜ୍ ହେବାକୁ ଦେବା ଉଚିତ। ପିଲାଙ୍କୁ ବୁଝେଇ ଦେବା ଉଚିତ ଯେ ବାହାଘର ପରେ ସୁସ୍ମିତା ସେ ଦୁଇ ଜଣଙ୍କର ମା ହେବାକୁ ଯାଉଛନ୍ତି। କିନ୍ତୁ ମୁଁ ଏବେ କାହାକୁ କ'ଣ କହିକି ଏସବୁ କଥା ବୁଝେଇବି ସେଇଟା ତ ମୁଁ ନିଜେ ବି ଜାଣିପାରୁନି। ବେଳେବେଳେ ଏସବୁ କଥା ଭାବିଲେ ମୁଁ ତ ନିଜେ ହିଁ କନଫ୍ୟୁଜ୍ ହେଇଯାଉଛି। କ'ଣ କରିବି କ'ଣ ନ କରିବି କୋଉଟା ଠିକ କୋଉଟା ଭୁଲ ମୁଁ ତ ସେ ବିଷୟରେ କିଛି ବି ବୁଝିପାରୁନି।
ସତ କଥା ହେଲା, ଆପଣ ବହୁତ ସିମ୍ପଲ, ବହୁତ ଭଲ। ଆପଣଙ୍କ ମନଟା କାଚ ଭଳିଆ ସଫା। ଆପଣ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ନିଜେ ଭଲ ହେବା କି କାହାର ମଙ୍ଗଳ ଚିନ୍ତା କରିବା କ'ଣ ଖରାପ ନୁହଁ ନା?
ଦେଖ।
କ'ଣ?
ଦେଖ। ମତେ ତ ଲାଗୁଥିଲା ଯେ ପ୍ରିୟାର ସ୍ମରଣ ଶକ୍ତି ଗଲା ପରେ ବି ସେ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ସ୍ୱାମୀ ଆଉ ପିଲାଙ୍କୁ ସେ କେବେ ବି ଭୁଲିବନି। ଆଉ ସେଇଥିପାଇଁ ତ ମୁଁ ଆଉ ଥରେ ତମ ଦୁଇ ଜଣଙ୍କର ବାହାଘର ପାଇଁ ଆରେଞ୍ଜମେଣ୍ଟ କରୁଥିଲି, କିନ୍ତୁ ଏବେ ମୋତେ ଲାଗୁଛି ମୁଁ ଭୁଲ କରୁଥିଲି।
ମାମା, ଇଏ ତୁମେ କ'ଣ କହୁଛ? ସେମିତି କିଛି ବି ନୁହଁ।
କ'ଣ ସେମିତି କିଛି ନୁହଁ? ନିଜ ଆଖିରେ ମୁଁ ଯୋଉଟା ଦେଖୁଛି ସେଇଟା କ'ଣ ବିଶ୍ୱାସ କରିବିନି? ସତ କଥା ହେଲା ବିଷ୍ଣୁ, ପ୍ରିୟା ତା ପଛ କଥା ଭୁଲିକି ଆଗକୁ ବଢ଼ିଗଲାଣି ତା ଜୀବନରେ।
ଆପଣ ଏବେ ଆଉ ଜମା ଚିନ୍ତା କରନ୍ତୁନି, ପିଲାଙ୍କ ମା ଆସିଗଲେଣି। ଏବେ ସେମାନେ ଠିକ୍ ଭାବରେ ମେଡ଼ିସିନ ଖାଇଦେବେ। ମୁଁ ବି ନିଜେ ଏବେ ଦେଖିଲି, ତାଙ୍କ ମା ମେଡ଼ିସିନ ଖୁଆଇଲେ ଆଉ ସେମାନେ ଚୁପଚାପ ଖାଇଦେଲେ।
ଆଚ୍ଛା ନର୍ସ, ମୋତେ କହିପାରିବେ ଅଂଶୁର ଟ୍ରିଟମେଣ୍ଟ କେତେବେଳେ ଆରମ୍ଭ ହେବ? ମାନେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆରମ୍ଭ କରିବେ?
ସେଇଟା ତ ମୁଁ କହିପାରିବିନି, ଡକ୍ଟର କହିପାରିବେ। ଏବେ କିନ୍ତୁ ଏତିକି ବୁଝି ନିଅନ୍ତୁ, ପିଲାଙ୍କ ପାଖରେ ତାଙ୍କ ମା ଅଛନ୍ତି ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି। ରୋଗ ଯାହା ବି ହେଉନା କାହିଁ, ପେସେଣ୍ଟ ଖୁସି ରହିବା ଜରୁରୀ। ସେଇଟା ପେସେଣ୍ଟକୁ ଶୀଘ୍ର ଭଲ ହେବାରେ ସାହାଯ୍ୟ କରେ। ମୁଁ ବି ଦେଖିଲି, ପିଲାଙ୍କ ପାଖରେ ତାଙ୍କ ମା ଆସିବା ପରଠୁ ସେ ବହୁତ ଖୁସି ଅଛନ୍ତି।
ଅଂଶୁ ବଂଶୁ ପୁରା ଠିକ୍ ଅଛନ୍ତି ବିଷ୍ଣୁ, ଓରିଡ୍ ହେଲା ଭଳି କିଛି ବି କଥା ନାହିଁ।
Thank you, thank you Priya madam. ଆପଣ ମୋ କଥା ରଖିଲେ, ସେଥିପାଇଁ ମୁଁ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।